ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା। ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଆରାରୁ ଆରାରୁ ଆରାରୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ତ ଆଜି ମର୍ଣ୍ଣିଂ ବି ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେଇଛି ମୋ ଛାତ ଉପରୁ। ତ ବହୁତ ସାରା କୁହୁଡ଼ି ପଡ଼ିଛି, ତ ସବୁ ଚାରିଆଡ଼େ ପୁରା ଧୂଆଁ। ତ ଆପଣମାନେ ସେମିତି ଜଗନ୍ନାଥ କୃପା ବହୁତ ଭଲରେ ଥାନ୍ତୁ। ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଘୋଡ଼େଇକି ଆପଣମାନେ ସବୁ ଶୋଇଥିବେ ନା? ତ ମୁଁ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଦେବି ବୋଲି ଉଠିକି କାମଧନ୍ଦା ଛିଡ଼େଇ ଗାଧୁଆ କରି ତ ଭିଡ଼ିଓ ଆରମ୍ଭ କରିବାକୁ ଛାତ ଉପରକୁ ପଳେଇ ଆସିଲି। ତ ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ସମସ୍ତେ ଅଲ୍ ଉପରେ କ୍ଲିକ୍ କରିବେ। ତ ଅଛନ୍ତି କିଛି ସବସ୍କ୍ରାଇବର୍ ମାନେ ସେଇଟା ଅଲ୍ ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିନାହାନ୍ତି, ତ ଯାହାଫଳରେ କି ତାଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାଇପାରୁନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ତ ପ୍ଲିଜ୍ ସମସ୍ତେ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଯାହା ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେବି, ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ସାଙ୍ଗରେ ଯେଉଁ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ଆପଣମାନଙ୍କୁ ମୋ ଫ୍ରେଣ୍ଡସ୍ମାନଙ୍କ ସହ ମିଟ୍ କରେଇବି ଆଉ 2-4 ଦିନ ଭିତରେ। ତ ସେ ଭିଡ଼ିଓଟା କେତେବେଳେ ବି ଆସିପାରେ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ଆଉ ଆଶା କରୁଛି ଆଜି ଦିନଟା ବହୁତ ଭଲରେ କଟିବ ଆଉ ସମସ୍ତେ ବହୁତ ଫୁଲ୍ ଡେକୁ ଏନ୍ଜୟ କରିବା କଥା। ତ ମାଛ ଭଜା ହେଉଛି। ତ ମାଛ ତରକାରୀ କିଏ ଖାଇବ, ଜଲ୍ଦି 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 ଚାଲି ଆସନ୍ତୁ। ତ ମାଛ ଭଜା, ସୋରିଷ ଦିଆହେଇକି ତରକାରୀ ହେବ। ତ ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ, ଖାଇବେ ମାଛ ଭଜା। ହଁ।
ମାଛ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସରି। ସେଠି ସାଇନାର ଏଠି କଷଉଥିଲି, ତ ସେଥିପାଇଁ ସରି। ଆଜ୍ଞା। ଆମର ଫୁଲା ଫୁଲା ରୁଟି, ଯେଉଁମାନେ ଖାଇବେ ଆସ ବସି ବସି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟମଟ, ବାଘ ମାମୁଁ ଚଟମଟ।